ଉଜୁଡ଼ିଗଲା ଚାଷୀ କୂଳ। ଅଦିନିଆ ବର୍ଷା ଉଜାଡ଼ିଦେଲା ଚାଷୀ କୂଳ। ଚାଷୀ ବର୍ତ୍ତମାନ ହାୟ ହତାଶ। ମାଟିଆ ଗୁଣ୍ଡି ଖାଇ ଧାନକୁ ନଷ୍ଟ କରିଥିବା ବେଳେ ଚାଷୀର ଯାହା କିଛି ଥିଲା ତାକୁ ଉଜାଡ଼ିଦେଲା ଅଦିନିଆ ବର୍ଷା। ଚାଷୀ ବର୍ତ୍ତମାନ ହାୟ ହତାଶ। ପଚାରି ବୁଝିବା ଆସ ଚାଷୀଙ୍କର ସମସ୍ୟା, କି ସମସ୍ୟାରେ ଅଛନ୍ତି ଚାଷୀ ଭାଇମାନେ। ଭାଇ, ଆପଣଙ୍କର ଯେଉଁ ଅଦିନିଆ ବର୍ଷା ହେଇଛି, ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି କ'ଣ, ଆମର ବିଲଗୁଡ଼ା ମାଟିଆକୁ ନାଗି ଯାଇଥିଲେ। ବ୍ଲକ ଯେଉଁ ବିଷ ଦେଲେ ଆମକୁ, ସେ ବିଷ ଆମେ ଭାବିନୁ ବୋଧେ କାମ କରିବ, ଦେଉଛନ୍ତି ମାଟି ଆଙ୍ଗୁଠି ପାଇଁ। ଆମେ ଯାଇକି ଆମର ଇଏ କିତିକି ଆଇଥିଲା ପରେ ଇଏ ସେ କୁକୁରଟା ତାର ଛିଣ୍ଡୁଛି ଇଏ। ତାପରେ ମୁଁ ଯେତେ ଥର ଆଣି ପକେଇନୁ, ପାଇ ବାରେଇନୁ, ଆଉ କାମ କଲା ନାହିଁ। ଆମେ ଭାବିନୁ ବ୍ଲକ ବିଷଟା ଭଲ, ଗଭର୍ଣ୍ଣମେଣ୍ଟ ଦେଇଛି, ଅଧା ଛାଡ଼ରେ ନାଳ ଭାରତୀ କତିରୁ ଆଣିନୁ। ଯାଇକି ଆଣିଲା ପରେ ବିଲକୁଲ କାମ କଲାନି। ତାପରେ ମାଟି ଆଙ୍ଗୁଠି ଦେଖିଲା ବେଳକୁ ସବୁ ନାଲା ପକେଇଦେଲେଣି ଗଲା। ତାପରେ ବୋଡ଼ା ପ୍ରବଳ, ବୋଡ଼ା ସବୁ ଆଉ ବିଲକୁଲ ଆଉ ହାତ ନାହିଁ। ମୁଁ ଯାଇ ଲେବର କିଛି ଆସିନି, ଆଉ ବଖରା କିଛି କରିଥିନି। ଏମିତି କରିକି ଯାହା ଯେମିତି କରିକି ଗଲାବେଳକୁ ବର୍ତ୍ତମାନ ଏଇ ଯେଉଁ ବର୍ଷାଟା ହେଲା, ଖଳାକୁ କିଛି ଆଣିଛୁ, ସେ ତାର ପଡ଼ିଛି, ଆଉ ବିଲରେ ଆଉ ଆସିପାରିବ ନାହିଁ। ସେ ଯେଉଁ ମାଟି ଆଙ୍ଗୁଠି ବୋଡ଼ା ଲାଗିଛନ୍ତି, ଇଏ ଯେଉଁ ବର୍ଷା ହେଇଗଲା, ଖରା ଖାଇକି ପାମ୍ପୁଡ଼ି ଥିଲା, ସେ ତାର ଛିଣ୍ଡିକି ସବୁ ପଡ଼ିବ। ଆଉ ଆଣିବୁ କଣ? ଆଉ ମରିବା ଛଡ଼ା ଉପାୟ ନାହିଁ, ବିଷ ଖାଇକି ମରିବୁ। ଆଉ ବହୁତ ଦେନାଧାରରେ ବି ଆମେ ଅଛୁ। ମୁଁ ଲୋନ୍ କରିଛି, ସୋସାଇଟି ଲୋନ୍, ଗାଁ ଲୋନ୍, ଏମିତି କରିକି ଝିଅ ବାହାଘର କରିବା କଥା, ତାକୁ ବି ଆଉ କରିପାରିବିନି। ଏଇ ଅବସ୍ଥା, ଆଉ କ'ଣ କରିବୁ?
ଆପଣ କ'ଣ ଭାବୁଛନ୍ତି, କ'ଣ କଲେ ଆପଣଙ୍କର?
ଆମକୁ ସରକାର ଯାହାହେଲେ ସାହାଯ୍ୟ କନେ, କଲେକ୍ଟର କି ତହସିଲଦାର ଆରେ ବାରେ ଦେଖନ୍ତୁ ଆସିକି ଆମର ପରିସ୍ଥିତି, ସାହାଯ୍ୟ କଲେ ଆମେ ଉପକୃତ ହେଇପାରନ୍ତୁ। ଆଉ ଏତିକି, ଆଉ କ'ଣ କରିବା?
ଭାଇ, ଯେଉଁ ଆପଣଙ୍କର ଏଇ ଯେଉଁ ଚାଷ ଜମି ଅଦିନିଆ ବର୍ଷା ହେଲା, ଚାଷ ଜମିର କ'ଣ କ୍ଷୟକ୍ଷତି ହେଇଛି?
ସେ ବିଷୟରେ ପୋକ ତ ଯାହା କରିଛି କରିଛି, କିନ୍ତୁ ବଖରା ଜମି ଯାହା ଯେତିକି ହେଇଛି, ଯେତିକି ବି କଟା ହେଇଛି, ତାକୁ ଆଣିବାଟା ଅସମ୍ଭବ, ବର୍ଷା ହେଇଯାଇଛି। ଆଉ ଯେଉଁ ବ୍ଲକ ବାଲା ଔଷଧ ଦେଇଥିଲା, ସେଇ ଔଷଧ ପ୍ରୟୋଗ କରୁଛି, କିନ୍ତୁ କାମ କିଛି ଦେଇନାହିଁ। ଯଦି ବି ଦେଇଛି ଅଳ୍ପ ବହୁତ, ବର୍ଷା ହେଲା, ବହୁତ କ୍ଷୟକ୍ଷତି ହେଇଛି। ଯେଉଁ ଆମର ଲୋକ ନେଇକରି ଆସିଥିଲେ ଧାନ କାଟିବା ପାଇଁ, ସେ ବିଲରେ ପଡ଼ିଛି ପାହି, ଆଉ ଉଠିବାକୁ ଅସମ୍ଭବ ନାହିଁ। ତେଣୁକରି ଆଉ କ'ଣ କରିବୁ? ଯଦି ସରକାର ଆମକୁ କିଛି ବ୍ୟବସ୍ଥା ବୁଝିବେ ତାହେଲେ ଭଲ ହୁଅନ୍ତା।
ଆପଣ ଏଇ ଯେଉଁ ଅଦିନିଆ ବର୍ଷାରେ ଆପଣ ଭାବୁଛନ୍ତି ଯେ ଆପଣଙ୍କର କ୍ଷୟକ୍ଷତି ହେଲା, ମାନେ ଅସୁବିଧା ହେବ ବୋଲି ଭାବୁଛନ୍ତି?
ଅସୁବିଧା ଆଜ୍ଞା କ'ଣ ଆଉ, ଯେଉଁ ଧାନ କିଆରିରେ ପଡ଼ିଛି ଉଠେଇବାଟା ତ ସକ୍ଷମ ନାହିଁ। ଯେଉଁ ଆସୁଛନ୍ତି ଲୋକ କାମ କରିବାକୁ, ଆଉ ସବୁ ଧାନ ପାଣିରେ ବୁଡ଼ି ଯାଇଛି, ତାପରେ ଉଠେଇବାକୁ ଆଉ ଲୋକ ବି ନାହିଁ। ଆଉ ଯେତିକି ବି ହେବ ସେ ଆଣିବାଟା ବି ନାହିଁ। ଯେତିକି ଆସିଛି ଖଳାକୁ ତାକୁ ସଜାଡ଼ୁଛୁ। ଯଦି ଆମକୁ କିଛି ସାହାଯ୍ୟ କରିବେ ତାହେଲେ ଭଲ ହୁଅନ୍ତା।
କିଏ ସାହାଯ୍ୟ କରିବେ ବୋଲି ଭାବୁଛନ୍ତି?
ସରକାର କରିବେ ଆଜ୍ଞା, ଆଉ କିଏ କରିବେ?
ଧନ୍ୟବାଦ। ଦେଖନ୍ତୁ, ଚାଷୀ କୂଳ ବର୍ତ୍ତମାନ କି ହାୟ ହତାଶ। ଦେଖନ୍ତୁ, ମୁଁ ଆମର କ୍ୟାମେରାମ୍ୟାନକୁ କହୁଛି, ସେ ଦେଖେଇବେ। ଦେଖନ୍ତୁ, ଏଇ ଯେଉଁ ଧାନ ବର୍ଷାରେ ଓଦା ହେଇ ଭିଜି କିଭଳି ଜଳ ବୋହିଯାଉଛି। ଦେଖନ୍ତୁ, ପାଣି ଧାନ ଭିଜି ଗଲାଣି, ଗଜା ହେବାର ସମ୍ଭାବନା। ଭଦ୍ରକ ଭଣ୍ଡାରୀ ପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, ପିଟିଭି।
ବାଲିଗୁଡ଼ା ପ୍ରକୃତିର ଭୂସ୍ୱର୍ଗ ବେଲଘର ଖେଳ ପଡ଼ିଆରେ ପୂର୍ଣ୍ଣିତୋୟା ଜାହ୍ନବୀ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆୟୋଜକ ଯୁବକବି ଦଶରଥ ହେମ୍ବ୍ରମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜନସଚେତନତା ସୃଷ୍ଟି କରିବା ପାଇଁ ଓ ଲୁକ୍କାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ପ୍ରଥମ ଥର ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବହୁ ସାରସ୍ୱତ ସାଧକ, କବି, ଲେଖକ, ନାଟ୍ୟକାର, ବେଲଘର ବିଦ୍ୟାଳୟ ଛାତ୍ରଛାତ୍ରୀ, ଶିକ୍ଷକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ତୁମୁଡ଼ିବନ୍ଧ ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବେ ବେଲଘର ଥାନା ଅଧିକାରୀ ତଥା ଯୁବ କବି ଦଶରଥ ହେମ୍ବ୍ରମ, ବରିଷ୍ଠ କବି ରବୀନ୍ଦ୍ରନାଥ ରଥଙ୍କ ଅଧ୍ୟକ୍ଷତାରେ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ନାଟ୍ୟକାର ତଥା ବିଶିଷ୍ଟ ସାହିତ୍ୟିକ ମିହିର ପାହାଡ଼ି ଓ କବି କୈଳାସ ଚନ୍ଦ୍ର ବେହେରା ସମୀକ୍ଷକ ଭାବେ ଯୋଗଦାନ କରିଥିଲେ। ଆଲୋଚକ ଭାବେ ଶିକ୍ଷକ ଶ୍ରୀକୃଷ୍ଣ ପ୍ରଧାନ ଯୋଗଦେଇ ସମାଜରେ ଚାଲିଥିବା ଅନ୍ଧବିଶ୍ୱାସ, କୁସଂସ୍କାର ଏବଂ ବାଲ୍ୟ ବିବାହ ନିରାକରଣ ପାଇଁ ଆଲୋକପାତ କରିଥିଲେ। ସେହିପରି ଶିକ୍ଷକ ସୋମନାଥ ପ୍ରଧାନ ଯୋଗଦେଇ ଆଦିବାସୀଙ୍କ ଜୀବନ ଜୀବିକା, କଳା ଓ ସଂସ୍କୃତି ସମ୍ବନ୍ଧରେ ଆଲୋଚନା କରିଥିଲେ। ବନପାଳ ଗିରୀଶ ସାହୁ ଆଲୋଚନାରେ ଅଂଶଗ୍ରହଣ କରି ବିଲୁପ୍ତ ବନ୍ୟଜନ୍ତୁ ପ୍ରାଣୀଙ୍କ ଓ ଜଙ୍ଗଲ ସମ୍ପଦ ଅଧିକାର ସମ୍ପର୍କରେ ସଚେତନ କରିଥିଲେ। ସେହିପରି ଯୁବ ନାଟ୍ୟକାର ତଥା ସାମ୍ବାଦିକ ପ୍ରମୋଦ କୁମାର ଦଣ୍ଡସେନା ଓ ପ୍ରକାଶ ଚନ୍ଦ୍ର ନାୟକ ଯୋଗଦେଇ ଆଜିର ସମାଜରେ ଗଣମାଧ୍ୟମର ଭୂମିକା ସମ୍ବନ୍ଧରେ ଆଲୋଚନା ଚକ୍ରରେ ଜନଜାଗରଣ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ସୀମାଞ୍ଚଳ ରଣା ଓ କୁମୁଦିନୀ ମହାରଣା ସଂଯୋଜନା କରିଥିଲେ ଏବଂ ମିଲନ ନାୟକ ମଞ୍ଚ ପରିଚାଳନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ପ୍ରତିଭା ପ୍ରଦର୍ଶନ କରି ଛାତ୍ରଛାତ୍ରୀମାନଙ୍କୁ ମୁଗ୍ଧ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଗୁରୁ।
ମୋର ବିଷ୍ଣୁ ଗୁରୁ ମୋର ମହେଶ୍ୱର, ଅଜ୍ଞାନୀକୁ ଜ୍ଞାନୀ କରିଦିଅ ତୁମେ, ଧନ୍ୟ ମହିମା ତୁମର।
କବି ବନ୍ଧୁମାନେ, ମୋର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଯୋଉ ବେଲଘର ଅଞ୍ଚଳର ବା ଦୁର୍ଗମ ଅଞ୍ଚଳର କିଛି ଲୋକମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଏଇ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ କରାଯାଉଛି। ଗୋଟେ ଜିନିଷ ହେଲା, ଏଇ ଅଞ୍ଚଳରେ ବହୁତ କିଛି ଅନ୍ଧବିଶ୍ୱାସ ବି ରହିଛି ଆଉ ବହୁତ ଲୁକାୟିତ ପ୍ରତିଭା ମଧ୍ୟ ଅଛନ୍ତି, ଯେଉଁମାନେ କି ଲୁଚିକି ରହିଛନ୍ତି, ସେମାନେ ଆମେ ଜାଣିପାରୁନେ। ତ ଏଇମାନଙ୍କୁ କିଛି ସମାଜକୁ ଆଣିବା ପାଇଁ ଏବଂ ସମାଜରେ ଯେହେତୁ ତାଙ୍କର ବହୁତ ଭୂମିକା ବି ରହୁଛି, ଯେଉଁ ମାଧ୍ୟମରେ କିଛି ଲୋକମାନଙ୍କୁ ପରିବର୍ତ୍ତନ କରିପାରିବେ, ସେଇଥିପାଇଁ ସ୍ପେଶିଆଲ ଏଇ ପ୍ରୋଗ୍ରାମ କରାଯାଇଥିଲା। ତ ମୁଁ ଆଶା କରୁଛି ଯେତିକି କୁନି କୁନି ପିଲାମାନେ ଆସିଛନ୍ତି, ସେମାନେ ମଧ୍ୟ ପାର୍ଟିସିପେଟ କରିବେ, ତାଙ୍କର କବିତା, ଗଳ୍ପ ମଧ୍ୟ। ଆଉ ଯେଉଁମାନେ ବି ଆସିଛନ୍ତି ନୂଆ କରି ଯେଉଁ ଭାଗ ନେବେ, ସେମାନେ ମଧ୍ୟ ପାର୍ଟିସିପେଟ କରିବେ। ତ ଆଉ ଗୋଟେ ଜିନିଷ ହେଲା, ସମସ୍ତେ ଏକତ୍ରିତ ହେବାର ଅଛି। ଆଉ ଯେତିକି ଏଇ ଯୋଉ ଅନ୍ଧବିଶ୍ୱାସ ରହିଛି ବା କିଛି ଲୋକାୟିତ ଭାବରେ ରହିଛି, ସେଟାକୁ ଆମେ ସାମ୍ନାକୁ ଆଣିବାର ଅଛି। ଖରାପ ଜିନିଷକୁ ଆଡ଼େଇବାର ଅଛି, ଆଭଏଡ କରିବାର ଅଛି, ଭଲ ଜିନିଷକୁ ଆପଣେଇବାର ଅଛି। ଆଉ
ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଯେଉଁ ବେଲଘରର ପ୍ରଥମ ଥର ପାଇଁ ସାହିତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଥିଲା, ତ ଏଇଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେହେତୁ ବେଲଘର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳ, ଯେହେତୁ ଏଇ ଏରିଆର ଲୋକମାନଙ୍କର ବହୁତ ସମାଜର ବହୁତ କୁସଂସ୍କାର, ଅନ୍ଧବିଶ୍ୱାସ ଭରି ରହିଛି ଏବଂ ତାକୁ ସାହିତ୍ୟ ମାଧ୍ୟମରେ ବା ଏଇ ଯେଉଁ ଆଲୋଚନା ମାଧ୍ୟମରେ କେମିତି ସେ ଅନ୍ଧବିଶ୍ୱାସକୁ ଦୂର କରାଯାଇପାରିବ, ସେଇଥିପାଇଁ ଆଜି ପ୍ରଥମ ଏଇଥର ପାଇଁ ପ୍ରଥମ ଥର ପାଇଁ ଏଇଟା ଆମର କାର୍ଯ୍ୟକ୍ରମ କରାଯାଇଥିଲା।
ଆଉ ଦ୍ୱିତୀୟ ଥର କେବେ କରିବେ ଆପଣଙ୍କ ଆଶା ରଖିଛନ୍ତି?
ନା, ଆଶା ତ ଅଛି, ମାନେ ପ୍ରତ୍ୟେକ ବର୍ଷ କରାହବ। କିଛି ଯେଉଁ ଲୋକାୟିତ କବି ଲେଖକ ମାନେ ଯେଉଁ ଅଛନ୍ତି, ସେମାନଙ୍କୁ କିଛି ସମାଜକୁ ଆଣିବାର ଅଛି ଏବଂ କିଛି ଲୋକମାନଙ୍କୁ ଏଇ ଯେଉଁ କବିତା ମାଧ୍ୟମରେ କି ଗପ ମାଧ୍ୟମରେ କିଛି ଲୋକମାନଙ୍କ ପାଖରେ ପହଞ୍ଚିବାର ଅଛି ଏବଂ ସେମାନେ କିଛି ମାନେ ଗେନ୍ କରିପାରିବେ।
ବେଲଘର ମାଟିରେ ଆଜି କ'ଣ କାର୍ଯ୍ୟକ୍ରମ ରହୁଛି?
ଆଜି ଗୋଟେ ବହୁତ ଖୁସି କଥା ଯେ ଆଜି ବେଲଘର ଭଳିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ସାହିତ୍ୟ କାର୍ଯ୍ୟକ୍ରମଟି ହେଇଛି, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ ବେଲଘର ଅଞ୍ଚଳବାସୀ ତଥା ଏହି ସାହିତ୍ୟ କାର୍ଯ୍ୟକ୍ରମଟିକୁ ଆମେ ସବୁବେଳେ ଯେମିତି ବଞ୍ଚି ରହିବ ତାର ଦୃଢ଼ ନିଷ୍ପତ୍ତି ମଧ୍ୟ ନେଇଛୁ। ଆସନ୍ତା ବର୍ଷକୁ ଯେଉଁ ସାହିତ୍ୟ କାର୍ଯ୍ୟକ୍ରମ ହେବ, ତାହିଁରେ ଆହୁରି ଟିକେ ଜାକଜମକରେ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେଇଠି ସ୍ଥାନ ଯେମିତି ପାଇବ, ତାର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ମୁଁ ଆଶା ରଖିଛି।
ଏଇଟା ପ୍ରଥମ ବେଲଘରକୁ ପର୍ଯ୍ୟଟକ ଆସନ୍ତି, ତ ଏଇ ଯେଉଁ କାର୍ଯ୍ୟକ୍ରମ ରହୁଛି ନିଶ୍ଚିତ ଭାବରେ ଆକର୍ଷଣୀୟ ହେବ। କ'ଣ ଆପଣ ପଦକ୍ଷେପ ନେବେ?
ଏଇଠୁକୁ ତ ବହୁତ ପର୍ଯ୍ୟଟକ ଆସନ୍ତି। ଏଇ ଥଣ୍ଡା ପାଇଁ, ଏ ଜଙ୍ଗଲ ପାଇଁ, ଏ ବନ୍ୟଜନ୍ତୁ ପାଇଁ ସମସ୍ତେ ଆସନ୍ତି ଏବଂ ଏ ଅଞ୍ଚଳରେ ଯେଉଁ ଏ ପାହାଡ଼ ପର୍ବତ ଅଛି, ପର୍ଯ୍ୟଟକମାନେ ଦିନେ 2 ଦିନ ଧରି ରହିକି ଏ ଅଞ୍ଚଳରେ ଉପଭୋଗ କରିକି ଯାଆନ୍ତି। ଆଉ ଏଥିରେ ଆମର ପ୍ରଚେଷ୍ଟା ରହିବ ଯେ ଅଞ୍ଚଳକୁ ଆହୁରି କେମିତି ପର୍ଯ୍ୟଟନ ଭାବେ ଉନ୍ନତି କରିବୁ, ସେଇଟା ମୋର ପ୍ରୟାସ ରହିବ।
ସମଗ୍ର ରାଜ୍ୟରେ ବଙ୍ଗୋପସାଗର ସୃଷ୍ଟି ସାମୁଦ୍ରିକ ଝଡ଼ ପେଥାଇର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲିଠାରୁ ପେଥାଇର ପ୍ରଭାବରେ ସମଗ୍ର ବାଲିଗୁଡ଼ାରେ ତୁହାକୁ ତୁହା ବର୍ଷା ହେବା ସହ କୋହଲା ପବନ ଅନୁଭୂତ ହେଉଥିବା ଦେଖିବାକୁ ମିଳିଛି। ଫଳରେ ରାସ୍ତାଘାଟ ଗଳିକନ୍ଦିରେ ପାଣିର ଧାର ଛୁଟିଛି। ଲୋକମାନେ ଘରୁ ବାହାରି ପାରୁନଥିବା କାରଣରୁ ଜନଜୀବନ ବ୍ୟତିବ୍ୟସ୍ତ ହୋଇପଡ଼ିଛି। ଦୂରଦୂରାନ୍ତରୁ ଆସୁଥିବା ଗ୍ରାମବାସୀ ହନ୍ତସନ୍ତ ହେବା ସହ ବେପାର ବାଣିଜ୍ୟରେ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଧାନ ଫସଲ ଅମଳ କରିନପାରି ଚାଷୀ ଚିନ୍ତାରେ ପଡ଼ିଥିବା ବେଳେ ବିରି, ମୁଗ, କାନ୍ଦୁଲ ଭଳି ଡାଲି ଜାତୀୟ ଫସଲ ନଷ୍ଟ ହୋଇଥିବା କିଛି ଗ୍ରାମବାସୀ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ସେପଟେ ପରିବା କଥା କହିଲେ ନସରେ। ଫୁଲକୋବି, ବାଇଗଣ ଭଳି ପରିବାରେ ଏହି ପାଗରେ ପୋକ ଲାଗିବାର ସମ୍ଭାବନା ଥିବାରୁ ଚାଷୀକୂଳ ହତାଶ ହୋଇ ନିଜ ଦୁଃଖ ପ୍ରକାଶ କରିଛନ୍ତି।
କୁହ।
ମୋ ନାଁ ହେଉଛି ଅନାଦି ମଳିକ, ବାଲିଗୁଡ଼ା ଘର।
ଆଚ୍ଛା, ଏ ଯୋଉ ପାଗ ହେଇଛି ଆମର, ବାତ୍ୟା ଯୋଉ ହେଇକି ଯୋଉ ପାଗଟା ହେଇଛି, ସାଇକ୍ଲୋନ ହେଇଛି, ତାପରେ ପାଗ ହେଇଛି, ପାଗ ଉପରେ କୁହନ୍ତୁ କ'ଣ ପ୍ରୋବ୍ଲେମ ହେଇଛି, ପ୍ରୋବ୍ଲେମ ହଉଛି ଆଉ ପାଗ ଏଇ ଯୋଉ ପାଗ ଶୀତ ଦିନେ ଏଇ ଯୋଉ ପାଗ ହବା ଦ୍ୱାରା କ'ଣ ସବୁ ପ୍ରୋବ୍ଲେମ ହଉଛି, ତାପରେ କୁହ।
ଶୀତ ଏଇ ବର୍ଷା ପାଗରେ ସବୁ ଧାନ ଯାକେ ବିଲରେ କାଟିଥିଲୁ, ଗଦା ମାରିକି ସବୁ ଯାକି ଧାନ ଗଜା ହେଇକି ବହୁତ ଲୋକ ହଇରାଣ ହେଇକିରି ଅଛୁ। ଆଉ ଏମିତି ହେଇକି ସବୁ ପୁରା ହାତେ ଲେଖା ଗଜା ଗଜା ହେଇଗଲାଣି ଧାନ।
ତା ବିଲ ମାନେ ବିଲରୁ ସବୁ ଧାନ ଆଣି ପାରୁନାହାନ୍ତି ଲୋକ?
ନାଇଁ, ଅଧା ରହିଯାଇଛି, ଅଧା ଆଣିକିରି ଗଦା ମାରିছে। ସେ ଗଦାର ବିଲର ଧାନ ଗଲା ଗଲା ବୋଲି ଗଦାର ଧାନ ମଧ୍ୟ ସବୁ ଯାଇକି ଗଜା ବାହାରିକି ସବୁ ଫୁଚକା ହେଇଗଲା।
କ'ଣ ଏଇ ଯୋଉ ବର୍ତ୍ତମାନ ଯୋଉ ପାଗ ହେଇଛି, ଯୋଉ ବଙ୍ଗୋପସାଗର ଯୋଉ ଲଘୁଚାପ ସୃଷ୍ଟି ହେଇଛି, ତାପରେ ଆପଣଙ୍କ ଯୋଉ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯୋଉ ବାଲିଗୁଡ଼ା ଯୋଉ ସବ୍ ଡିଭିଜନ, ସେଠି କ'ଣ କୋଉ ପ୍ରକାର ପରିସ୍ଥିତି ଅଛି, ତାପରେ ଟିକେ କୁହନ୍ତୁ ଆପଣ।
ପରିସ୍ଥିତି ତ ପ୍ରବଳ ଥଣ୍ଡା, ଘରୁ ବାହାରିବାକୁ ଇଚ୍ଛା ହଉନି। ଇଆଡ଼େ ବେପାର ପତ୍ର ବି ମାନ୍ଦା, ବହୁତ ହଇରାଣ ହଉଛୁ। ଆଉ ଥଣ୍ଡା ପାଇଁ ଆସି ଦୋକାନ ଖୋଲି ବଇଛୁ, ଗୋଟେ ଲୋକ ନାହାନ୍ତି, ରୋଗୀ ନାହାନ୍ତି, କିଏ ନିଜେ ତା ଯିଏ ତ ତା ଘରେ ବସିକି ଅଛନ୍ତି। ଆଉ ବର୍ଷା ଟିକେ କମିଲେ ସିନା କିଏ ବେପାରକୁ ଆସିବ, କିଏ ବାହାରକୁ ଆସିବେ।
ତ ଯୋଉ ପାଗଟା ଆପଣ ଦେଖୁଛନ୍ତି, ସେ ପାଗଟା କ'ଣ ଭଲ ଲାଗୁଛି ସେ ପାଗଟା?
ନା, ଜମା ନୁହଁ, ଏତେ ଥଣ୍ଡା ଶୀତ ସବୁଆଡ଼େ ଅସୁବିଧା। ଗରିବ ଲୋକଙ୍କର ଅସୁବିଧା, ଆମର ଅସୁବିଧା, ପିଲାଙ୍କର ସ୍କୁଲ ଫୁଲ ଅସୁବିଧା, ସବୁ ଅସୁବିଧା।
କୁହନ୍ତୁ ଆପଣ, ଯୋଉ ପାଗଟା ହେଇଛି ବର୍ତ୍ତମାନ କେମିତି ଲାଗୁଛି ଏ ପାଗ, ଆଉ ତାପରେ କ'ଣ କହିବେ? ବର୍ତ୍ତମାନ ପାଗଟା ଯୋଉ ହେଇଛି ତାକୁ କ'ଣ ଅନୁଭବ କରୁଛନ୍ତି ଆପଣ?
ପାଗ ତ ଶୀତ ବେଳକୁ ଏଇଟା ବର୍ଷା ଆସିବା ଯୋଗୁରୁ ଆହୁରି ମଧ୍ୟ କ୍ଲାଇମେଟ୍ ଖରାପ ଲାଗୁଛି ଆଉ ବହୁତ ଖରାପ ଲାଗୁଛି, ଭଲ ଲାଗୁନାହିଁ। କ୍ଲାଇମେଟ୍ରେ ଶୀତ ଶୀତ ଅନୁଭୂତ ହେଉଛି, କୁଆଡ଼େ ଯିବାର ପାଇଁ ସୁବିଧା ହେଉନାହିଁ। ଆଉ ଅଧିକ ପିଲା ଛୁଆମାନଙ୍କ ପାଇଁ ସ୍କୁଲରେ ଯିବା ଆସିବା କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ଚାଷ ଫସଲ ମଧ୍ୟ ଆମେ ଯୋଉଟା କରିଛୁ, ସେ ଫସଲ ମଧ୍ୟ ବହୁତ କ୍ଷତି ହେବାର ସମ୍ଭାବନା ହେଉଛି।
ଆଚ୍ଛା, ଫସଲ ମାନେ ଫସଲଟା କ'ଣ ମାନେ ଏଇ ଯୋଉ ବର୍ଷା ପାଗ ଦ୍ୱାରା ଫସଲ ବହୁତ ନଷ୍ଟ ହେବ ବୋଧେ?
ହଁ, ଆମମାନଙ୍କର ଯୋଉ ଫୁଲକୋବି, ସେ ଫୁଲକୋବି ଯୋଉ ଚାଷ କରିଛୁ, ସେ କୋବି ସେ ଚାଷ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହେବାର ବହୁତ ସମ୍ଭାବନା ହେଉଛି।
ତ ମୋଟାମୋଟି ଭାବେ କହିବାକୁ ଗଲେ ଏ ପାଗଟା ବହୁତ ଖରାପ ମାନେ
ହଁ, ପାଗଟା ବହୁତ ଖରାପ, ଆମ ପାଇଁ ବହୁତ ଖରାପ। ଆଉ ଧନ୍ୟବାଦ।
ଆପଣ ଯୋଉ ବର୍ଷା ପାଗ ହେଇଛି ତା ଉପରେ ସେ ଅନୁଭୂତି ଉପରେ ଟିକେ ବର୍ଣ୍ଣନା କରନ୍ତୁ ଆପଣ।
ଦେଖନ୍ତୁ ଆଜ୍ଞା, କାଲିଠାରୁ ବର୍ଷା ଝିପିଝିପି ଲାଗି ରହିଛି। ରାତି ଯାକ ବର୍ଷା ହେଲା, ଏବେ ଦିନ ଯାକ ମଧ୍ୟ ବର୍ଷା ହେଇଛି। ଗାଁ ଗଳିରେ ଖଳାରେ ମଧ୍ୟ ଧାନ ପଡ଼ିଛି, ବିଭିନ୍ନ ଫସଲ ନଷ୍ଟ ହେଇଛି। ସୋରିଷ, ବିଶେଷ କରି ସୋରିଷ ରାଶି ସମ୍ପୂର୍ଣ୍ଣ ନଷ୍ଟ ହେଇଛି, କୋଳଥ ମଧ୍ୟ ନଷ୍ଟ ହେଇଛି, କେତେକ ବିରି ଅମଳ ହେଇଥିଲା ସେଇଟା ବି ନଷ୍ଟ ହେଇଛି। ବିଶେଷ କରି ଆମର କନ୍ଧମାଳ ବାଲିଗୁଡ଼ାର ରୁତୁଙ୍ଗିଆ, ବୁଡ଼ାଗୁଡ଼ା, ନୂଆଗାଁ, ସାରଙ୍ଗଡ଼ ଏରିଆରେ ପ୍ରଚୁର ଭାବରେ ମହାସିଂ ପ୍ରଚୁର ଭାବରେ ଧାନ ଫସଲ ନଷ୍ଟ ହେଇଛି। ଖଳାରେ ପାଣି ଭର୍ତ୍ତି ହେଇଛି, ଧାନ ବି ପୁରା ସମ୍ପୂର୍ଣ୍ଣ ଉଦା ହେଇଛି, ଗଜା ବାହାରିବାକୁ ଗଲାଣି।
ଆପଣ ଆକଳନ କରିପାରୁଥିବେ କେତେ ପରିମାଣରେ କ୍ଷୟକ୍ଷତି ହେଇଥିବ?
ଆମର ମୁଁ ତ ସମସ୍ତ ଆକଳନ କରିପାରି ନାହିଁ। ମୋର ବ୍ୟକ୍ତିଗତ ହିସାବରେ ମୋର 80% ନଷ୍ଟ ହେଇଛି ଧାନ। ତେଣୁ ଏଇ ବର୍ଷା ପାଗରେ ଆମେ ବହୁତ ହଇରାଣ ଦେଉଛୁ, ଧାନ ରଖିପାରିନୁ କି ଧାନ ଅଲଗା ଆମେ କାଢ଼ି ପାରିନାହୁଁ। ସୋରିଷ ମଧ୍ୟ ସେମିତି ବାଡ଼ିରେ ହିଁ ପଡ଼ିଛି, କେତେଟା ଶୁଖିଛି, କେତେ ଆମ ପଲିଥିନ୍ ମଧ୍ୟ ଆମର ମାନେ ଆବଶ୍ୟକ ପରିମାଣର ପଲିଥିନ୍ ବି ନାହିଁ, ଯଦ୍ୱାରା ଆମେ ବର୍ଷା ଦାଉରୁ ରକ୍ଷା କରିପାରିନୁ ଫସଲକୁ।
ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ପହଞ୍ଚିଲେଣି କି?
ବର୍ତ୍ତମାନ ଏପରି ତ ଆମ ଖୋଜ ଖବର ନାହିଁ। କେବଳ ମଝିରେ ଗୋଟେ ଦିନ ପୂର୍ବରୁ ପ୍ରବଳ ବର୍ଷା ହେବ, ତେଣୁ ଫସଲ ରଖ ବୋଲି ଟେମ୍ପୁରେ କେବଳ ପ୍ରଚାର କଲେ, ତା ଛଡ଼ା କୌଣସି ଅଧିକାରୀ ଏରିଆରେ ଦେଖା ନାହିଁ।
ତାହେଲେ କ'ଣ ଦାବି ରଖୁଛନ୍ତି ଆପଣ?
ଆମେ ଦାବି କରିବାକୁ ଚାହୁଁଛୁ କି ଗତ ତିତଲିରେ ଆମମାନଙ୍କୁ କ୍ଷତିପୂରଣ କିଛି ଦିଆଯାଇନଥିଲା। ଚଳିତ ଥର ମଧ୍ୟ ଏପରି ଆମର ଉପରସ୍ଥ ଅଧିକାରୀମାନେ ନ ଆସିବା ଯୋଗୁଁ ଚାଷୀର କ୍ଷତିପୂରଣ ଉପରେ କିଛି କେଉନାହାନ୍ତି। ବର୍ତ୍ତମାନ ପ୍ରଚୁର ପରିମାଣର ଧାନ, ସୋରିଷ ରାଶି ନଷ୍ଟ ହେଇଛି, କୋଳଥ ନଷ୍ଟ ହେଇଛି, କାନ୍ଦୁଳ ଡାଲି ଜାତୀୟ ଅଞ୍ଚଳ ସେଇଟା ବି ନଷ୍ଟ ହେଇଛି। ତେଣୁ ଉପରସ୍ଥ ଅଧିକାରୀମାନେ ଆମକୁ ଯଦି ମାନେ କ୍ଷତିପୂରଣ ବିଷୟ ଚିନ୍ତା କରିଥାନ୍ତେ, ବହୁତ ଆମେ ଭଲ ଉପକୃତ ହେଇଥାନ୍ତୁ।
ମୋ ନାଁ ହେଉଛି ଗ୍ରାମ ସେନାପତି କରନ୍ଦିଗାଳ, ମିଡ଼ିଆକିଆ ପଞ୍ଚାୟତ।
ସେ ଯେଉଁ ପାଗ ହୋଇଛି ବର୍ତ୍ତମାନକୁ କୋହଲା ପାଗ, ତା ଉପରେ କ'ଣ କହିବେ?
ଆଜ୍ଞା, ଏଇଟା ପାଗ ହେଇଗଲା ଯେ ଆମର ଧନ ସମ୍ପତ୍ତି ଗାଡ଼ି ଗୁଡ଼ା ଇଏ ସିଏ ତ ଚାଲୁଛି। ବର୍ତ୍ତମାନ ଆମର ଯେତିକି ଜମିବାଡ଼ି ଅଛି, ସବୁ ଜମିବାଡ଼ି ସବୁ ନଷ୍ଟ ହେଇଯାଉଛି।
ଆଉ ଘର ଦ୍ୱାର ଉପରେ?
ଘର ଦ୍ୱାର ଭାଙ୍ଗିକି ଆଜ୍ଞା, ବିଗତ ବର୍ଷରେ ଯୋଉଟା ଇଏ ହେଇଗଲା ବାତ୍ୟାଟା, ସେଇଟା ବି ଯେତିକି ଘର ଭାଙ୍ଗିଛି ସେ ଘର ଯାକ ବି ମିଳିନାହିଁ ଏବେ ପର୍ଯ୍ୟନ୍ତ। ସେଇଟା ପଞ୍ଚାୟତରେ ମିଳିବ ବୋଲି କହିଲେ, ଆଉ ଆର୍ I ଅମିନ ତହସିଲଦାର ପାଖରେ ଗଲେ ବି ସେମାନେ ଗୋଟେ ପାଲ ଲେଖା ଗୋଟେ ଲେଖା ଦେଲେ, ଆଉ କୌଣସି ଜିନିଷ ଦେଇନାହାନ୍ତି।
ବିଭିନ୍ନ ପ୍ରକାର ସାର ଖତ ସବୁ ଆମେ ଧାର ଉଧାର କରିକି ଆଣିଛୁ। ଆଉ ସରକାରଙ୍କର ଉଚିତ ପଦକ୍ଷେପ ନେଲେ ଆମେ ଉପକୃତ ହେଇପାରିଥାନ୍ତୁ।
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲାର ସାରଙ୍ଗଗଡ଼ ଥାନା ଅନ୍ତର୍ଗତ ପାତ୍ରସାହିରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଶ୍ରମିକ ଗୌରହରି ପାତ୍ରଙ୍କର ମୃତ୍ୟୁ ହୋଇଥିଲା। ଏନେଇ ବାଲିଗୁଡ଼ା ମେଡିକାଲକୁ ପୋଷ୍ଟମର୍ଟମ ପାଇଁ ନେବାକୁ ପରିବାର ପକ୍ଷରୁ ଶାନ୍ତି ମୈତ୍ରୀ ଏନ୍ଜିଓକୁ ଯୋଗାଯୋଗ କରିଥିଲେ। ଗାଡ଼ି ଚାଳକ ନଥିବା ଏବଂ ଆପଣ ଜଣେ ଡ୍ରାଇଭର ଯୋଗାଡ଼ କରି ଆଣନ୍ତୁ ବୋଲି ଅଫିସ କର୍ମଚାରୀ କହିଥିଲେ। ଗାଡ଼ି ଚାଳକ ନେଇ ଗଲା ଭିତରେ ଗାଡ଼ି ପୁରୀ ଗଲା ବୋଲି ଏନ୍ଜିଓ କର୍ମଚାରୀ କହିଥିଲେ। ଫଳରେ ନିରାଶ ହୋଇ ଏକ ଅଟୋ ଯୋଗେ ଶବକୁ ବାଲିଗୁଡ଼ା ମେଡିକାଲକୁ ନେଇଥିଲେ ପରିବାର ଲୋକେ। ଏହିଭଳି ସବୁବେଳେ ଆଳ ଦେଖାଇ ଗରିବ ଲୋକମାନଙ୍କୁ ହଇରାଣ କରୁଥିବା ଶାନ୍ତି ମୈତ୍ରୀ ଏନ୍ଜିଓକୁ ବରଖାସ୍ତ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି ହୋଇଛି।
ମୋ ନାଁ ଅଶ୍ୱିନୀ କୁମାର ପାତ୍ର।
କ'ଣ ହେଇଛି ଆପଣଙ୍କର?
ଆମର ଯେଉଁଟାକି ଇଲେକ୍ଟ୍ରିକ୍ ସର୍ଟ ଲାଗି ଜଣେ ଡେଥ୍ ହେଇଯାଇଛି, ମୋ ପୁତୁରାଟେ ଗୌରହରି ପାତ୍ର। ତାଙ୍କୁ ଆମର ଯେଉଁ ଥିଲା ହରିଶ୍ଚନ୍ଦ୍ର ସେବା ଯେଉଁ ଗାଡ଼ିଟା, ମହାପ୍ରଭୁଙ୍କ ଗାଡ଼ି, ସେଇଟା ପାଇଁ ଆମେ ଫୋନ୍ କରିଥିଲୁ। ଯେଉଁଟାକି ଶାନ୍ତି ମୈତ୍ରୀ ଯେଉଁ ଗାଡ଼ି ନେଇଛି କମ୍ପାନୀ, ଯେଉଁ ଶାନ୍ତି ମୈତ୍ରୀ ଯେଉଁ ଶାଖାଟା, ସେ ଶଳା ଧନୀ ଲୋକଙ୍କୁ ଲାଞ୍ଚ ନେଇକି ଧନୀ ଲୋକଙ୍କୁ ଦେଉଛି, କିନ୍ତୁ ଆମକୁ ଗରିବ ଲୋକଙ୍କୁ ଦେଉନି ଗାଡ଼ି।
ଆଉ କ'ଣ କହୁଛନ୍ତି ଫୋନରେ, କ'ଣ କହୁଛନ୍ତି?
ଆମେ ଚାହୁଁଛୁ ଯେ ଆମେ ଆମର ଆଗ ଗାଡ଼ି ଲାଷ୍ଟ ଉଠିବାକୁ ପଡ଼ିବ, ସେ ଗାଡ଼ି ଆସିକି ଆମ ଘରେ ଲାଗିବ, ନହେଲେ ସାରଙ୍ଗରେ ଷ୍ଟ୍ରାଇକ୍ କରୁ, ରାସ୍ତା ରୋକ ଅବରୋଧ କରୁ।
ଆଉ ଫୋନ କଲେ କ'ଣ କହୁଛନ୍ତି ସେ ତା ସ୍ତ୍ରୀ?
ଫୋନ୍ କଲେ କହୁଛି ସେ ଡ୍ରାଇଭର ତମ ଲୋକ ନେଇଛନ୍ତି, କିନ୍ତୁ ଆମ ଲୋକ ନେଇନାହାନ୍ତି ଗାଡ଼ି। ଆମେ ତ ସାରଙ୍ଗରେ ଜଗିଛୁ, କୁଆଡ଼େ ଗଲେ ସେ ଗାଡ଼ି? ସାରଙ୍ଗଡ଼ ବାଲିଗୁଡ଼ାର ଗାଡ଼ିଟା ସାରଙ୍ଗଡ଼ ଛାଡ଼ିକି କୁଆଡ଼େ ଗଲା ଗାଡ଼ି? ସେ ଡ୍ରାଇଭର ଆସୁ, ନହେଲେ ଗାଡ଼ି ଆସୁ।
ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବିରେ ଆଜି ପଶ୍ଚିମ ଓଡ଼ିଶାରେ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ସହଯୋଗ କରିଥିବା ବେଳେ କୋଶଲ ସମନ୍ୱୟ ସମିତି ପକ୍ଷରୁ ଦିଆଯାଇଥିବା ଏହି 12 ଘଣ୍ଟିଆ ବନ୍ଦକୁ ବଲାଙ୍ଗୀରରେ ମଧ୍ୟ ଅଦ୍ଭୁତପୂର୍ବ ସଫଳତା ମିଳିଛି। ଏହି ବନ୍ଦରେ ଟ୍ରେନ୍ ଚଳାଚଳକୁ ବାଦ୍ ଦେଇ ତଥା ସମସ୍ତ ଜରୁରୀକାଳୀନ ସେବାକୁ ଛାଡ଼ିଦେଇ ପ୍ରାୟ ସବୁ ଅନୁଷ୍ଠାନମାନେ ଏହି ବନ୍ଦରେ ସାମିଲ ହୋଇଛନ୍ତି। ଏହି ବନ୍ଦରେ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼, ସଇଁତଳା, ଟିଟିଲାଗଡ଼ ପରି ଜାଗାରେ ମଧ୍ୟ ସବୁ ସରକାରୀ ବେସରକାରୀ ଅନୁଷ୍ଠାନ ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିବା ବେଳେ ଏହି ବନ୍ଦକୁ ସମ୍ବଲପୁର ଜିଲ୍ଲା ସମର୍ଥନ କରିନାହିଁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମଧୁରାମ ଭୋଇ, ଆକାଉଣ୍ଟ ଅଫିସର, ସଇଁତଲା ବ୍ଲକ।
ଆଜିର କେନ୍ କାର୍ଯ୍ୟକ୍ରମ ଚାଲିଛି?
ଏଇଟା ଆମର ପିଠା କାର୍ଯ୍ୟକ୍ରମ ଚାଲିଛି ପ୍ରତ୍ୟେକ ମାନେ ସାରା ଓଡ଼ିଶା ଜିପି ପଞ୍ଚାୟତ ମାନଙ୍କୁ ଆଜି।
ଏଥିର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କର ସମସ୍ତଙ୍କର ଜାଣିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଏଇଟା। ମାନେ ଯେଉଁମାନେ ଜାଣି ନ ପାରନ୍ତି ସେମାନେ ଆସିକି ପ୍ରତି ଅଭିଯୋଗ କଲେ ସମସ୍ତେ ଜାଣିବେ। ସେଟା ଆକାଉଣ୍ଟ ଯେତେ ଅଫିସର ବ୍ଲକର ସମସ୍ତେ ସେମାନେ ଦାୟୀ, ସେଥିପାଇଁ ସେ ଜାଣିବା ପାଇଁ ସେଟା ଏଇଟା ପିଠାକ୍ରମ ମୁଖ୍ୟମନ୍ତ୍ରୀଙ୍କର ଯୋଜନା।
ପରିଚୟ ଦିଅନ୍ତୁ।
ମୋ ନାଁ ଲୀଳାବତୀ ମେହେର, ମୋର ଗ୍ରାମ ହେଉଛି ଜଲିଆଦର୍ହ।
ଆଜି ଏଇଟା କେନ୍ କାର୍ଯ୍ୟକ୍ରମ ଚାଲିছে?
ଏଇଟା ଆମର ପଞ୍ଚାୟତରୁ ଗୋଟେ କାର୍ଯ୍ୟକ୍ରମ ପିଠା ପ୍ରୋଗ୍ରାମ ଚାଲିଛେ। ଆଇସିଡିଏସ୍ ତରଫରୁ ଆମେ ଏଇଟା ଏସ୍ଏଚଜି ଗ୍ରୁପ ମାନଙ୍କୁ ଆଣିକିରି ଦେଇଛୁ।
କେନ୍ କେନ୍ ପିଠା ଆଣିଛନ୍ ଏଇଟା?
ଏଇଟା ଆରିସା ପିଠା, ମଣ୍ଡା ପିଠା, ପୁରଦିଆ ପିଠା, ବଡ଼ା ଅନା ହେଇছে, ଗୋଲ ମଣ୍ଡା।
ଏଇଟା ଆନବା ଦ୍ୱାରା ଆପଣ କେତେ ଖୁସି ଲାଗୁଛି, କାଣା ଲାଗୁଛି?
ଖୁସି, ବହୁତ ଖୁସି ଲାଗୁଛି।